ରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 17ରୁ 19 ତାରିଖ ଯାଏ ଲଣ୍ଡନ ଗସ୍ତ କରି ଭାରତ ସରକାରଙ୍କ ତରଫରୁ ରାଣୀଙ୍କ ଶେଷକୃତ୍ୟରେ କରିବେ ଯୋଗଦାନ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ ଲକ୍ଷ୍ମୀପୁରରେ ଅଘଟଣ। ଲାଇନ୍ ଦୋହରୀକରଣ କାମ ବେଳେ କୁସୁମଗୁଡ଼ା 2 ନମ୍ବର ଟନେଲରେ ମାଟି ଅତଡ଼ା ଖସି 2 ମୃତ। ଓଡ଼ିଶାରେ ସିମ୍ବକ୍ସ ରାକେଟ୍ର ପର୍ଦ୍ଦାଫାଶ। ମୟୂରଭଞ୍ଜର ଏକ ଜଙ୍ଗଲରୁ କରୁଥିଲେ ଅପରେଟ୍। 6 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବିପୁଳ ପରିମାଣର ସିମ୍ ଏବଂ ସିମ୍ବକ୍ସ ଜବତ। କେୱାଇସି ନାଁରେ ଫେକ୍ ମେସେଜ ପଠାଇ କରୁଥିଲେ ଠକେଇ। ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକର ଖେଳ ଖତମ। ଭୁବନେଶ୍ୱର 8 ନମ୍ବର ନାରାୟଣୀ ବସ୍ତି ଚନ୍ଦୁ ହତ୍ୟା ମାମଲାରେ ରଞ୍ଜୁ ଓ ସହଯୋଗୀ କାହ୍ନା ଗିରଫ। ନିଶା କାରବାରକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ହୋଇଥିଲା ହତ୍ୟାକାଣ୍ଡ। ବର୍ଷା ଅନୁଭବ ପାରିବାରିକ ବିବାଦ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ପତି ପତ୍ନୀ। ଆଲୋଚନା ପାଇଁ ଉଭୟଙ୍କୁ ନିଜ ଚାମ୍ବରକୁ ଡାକିଲେ ବିଚାରପତି। ଟଙ୍କା ବୁଡ଼ିବାରୁ ବିଷ ପିଇ ଆତ୍ମହତ୍ୟା କଲେ ବଲାଙ୍ଗୀର ସିନ୍ଧେକେଲା ଗର୍ଧଲା ଗାଁର ଯୁବକ। ସେୟାର ମାର୍କେଟରେ ଟଙ୍କା ଲଗାଇବାକୁ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ 20 ଲକ୍ଷ ଟଙ୍କା। ମୂଳ ନ ଫେରିବାରୁ ହତାଶ ହୋଇ ଆତ୍ମହତ୍ୟା ଅଭିଯୋଗ। ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଜୋରଦାର ଲଢ଼ିବ ବିଜେପି। କର ବା ମର ଭଳି ସ୍ଥିତିରେ ଲଢ଼େଇ କରିବାକୁ ନିଷ୍ପତ୍ତି। ପୁରୀ ପ୍ରଶିକ୍ଷଣ ଶିବିରରେ ରଣନୀତି ପ୍ରସ୍ତୁତ। ବିଜେଡି କହିଲା, ଦିବା ସ୍ୱପ୍ନ ଦେଖୁଛି ବିଜେପି। ଏବଂ ଆସନ୍ତା ଶୁକ୍ରବାର ଭୁବନେଶ୍ୱର ଆକାଶରେ ଜଲୱା ଦେଖାଇବ ବାୟୁସେନା। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଏୟାର ଶୋ। ବାୟୁସେନାର ମ୍ୟାପିଂ।